ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟରେ ଆଦର୍ଶ ଆଚରଣ ବିଧି ଲାଗୁ ଥିବାବେଳେ ଆଜି ଖୁଦ୍ କରଞ୍ଜିଆ ବିଧାୟକ ଏହା ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଛି। ବାଥୁଡ଼ି ସାଂସ୍କୃତିକ ସମାଜର ସମାବେଶ ବାହାନାରେ ବିଜେଡି ନେତାମାନଙ୍କର ପରୋକ୍ଷରେ ରାଲି କରୁଥିବାର ମାହୋଲ ସୃଷ୍ଟି ହୋଇଛି। ଏହାସହ ଏଥିରେ 6 ନମ୍ବର, 7 ନମ୍ବର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ବିଜେଡି ଯୁବ ନେତା ମଧ୍ୟ ଉପସ୍ଥିତ ଥିଲେ। ଇଲେକ୍ସନ କମିଶନର ଆଦେଶକୁ ଚଞ୍ଚକତା କରି ବାଥୁଡ଼ି ସମ୍ପ୍ରଦାୟ ନାମରେ ବିଜେଡି ନିର୍ବାଚନ ପ୍ରଚାର କରୁଥିବା ଅନୁମାନ କରାଯାଇପାରେ। 6 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସ୍ୱାମୀ ମଞ୍ଚ ପରିଚାଳନା କରିଥିଲେ ଓ ପ୍ରାର୍ଥୀମାନେ ବିଜେଡିର ବାନା ବେକରେ ଗୁଡ଼େଇଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ପଞ୍ଚାୟତର ବାଥୁଡ଼ି ଲୋକଙ୍କୁ ଚଞ୍ଚକତା ମାଧ୍ୟମରେ କରଞ୍ଜିଆ ଏନ୍ଏସିର ଏକତ୍ରିତ କରି ବିଜେଡି ବିଧାୟକଙ୍କ ତରଫରୁ ବିଭିନ୍ନ ଯୋଜନା ଓ ଆର୍ଥିକ ସହାୟତାର ପ୍ରଲୋଭନ ଦିଆଯାଇଥିଲା। ସୂଚନା ଥାଉ କି, ପୂର୍ବରୁ ଏହି ବାଥୁଡ଼ି ସମ୍ପ୍ରଦାୟର ଜଣେ ତୁଙ୍ଗ ନେତା କୈଳାସ ନାୟକଙ୍କୁ ବିଧାୟିକାଙ୍କ ସ୍ୱାମୀ ମାଡ଼ ମାରିଥିବା ଅଭିଯୋଗ ହୋଇ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ବାଥୁଡ଼ି ସମ୍ପ୍ରଦାୟର ସାଂସ୍କୃତିକ ସମାବେଶ ନାମରେ କରଞ୍ଜିଆ ବିଧାୟିକା ବିଜେଡିର ନିର୍ବାଚନ ପ୍ରଚାର ସହିତ ଅର୍ଥ ବଣ୍ଟନର କାର୍ଯ୍ୟକ୍ରମ କଲେ।